ପଠା ଅଛି, କଟକ ସାଇଡ଼ରେ ବହୁତ ବ୍ୟବସ୍ଥା ଅଛି। ଏପରିକି CDA ଭିତରେ ମଧ୍ୟ ଆମର ଗୋଟିଏ କାଜୁ ବଗିଚା ଅଛି। ଅନେକ ଜାଗାରେ ଏମିତି ବ୍ୟବସ୍ଥା ଅଛି ଯେଉଁଠି ବହୁତ ବଡ଼ ବ୍ୟବସ୍ଥା ଅଛି, ଯେଉଁଠି ଧୋଇଦେଲେନି ଆମକୁ, କ'ଣ କରୁଛ, କ'ଣ କରୁଛ ତୁମେ? ରାତି ଅଧରେ ଆମର ଭାଇମାନେ, କର୍ପୋରେଟର ଭାଇମାନେ, ଅନ୍ୟାନ୍ୟ ଭାଇ ଭଉଣୀମାନେ ସମସ୍ତେ କହିଲେ, ନାଇଁ ଭାଇ, କାଲି ସକାଳୁ କରିବା, ପ୍ରତିବାଦ କରିବା, ଦରକାର ପଡ଼ିଲେ ଯେତେବେଳେ ହରିଣ ବୁହା ହେଉଥିବ ସେତେବେଳେ ଗାଡ଼ି ଆଗରେ ଆମେ ସବୁ ଶୋଇବା। ଇଏ ଜାଣି ଶୁଣିକି କଟକକୁ ବଦନାମ କରୁଛନ୍ତି, କଟକକୁ ଛୋଟ ସହର, ନିମ୍ନମାନର ସହର ଦେଖିବାକୁ ଚାହୁଁଛନ୍ତି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ହେବ। କଟକ ଭୁବନେଶ୍ୱରର କେଡ଼େ ବଡ଼ ପରିକଳ୍ପନା ଆମେ ଭାରତୀୟ ଜନତା ପାର୍ଟି।
ହରିଣ ପାର୍କକୁ କଟକରୁ ସ୍ଥାନାନ୍ତରିତ କରାଯିବାକୁ ରାଜ୍ୟ ସରକାରଙ୍କ କୁତ୍ସିତ ଚକ୍ରାନ୍ତ କହି ଏହା ବିରୋଧରେ ବିଜେପିର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ କ୍ୟାଣ୍ଟନମେଣ୍ଟ ଥାନା ନିକଟ ହରିଣ ପାର୍କ ନିକଟରେ ଏକ ପ୍ରତିବାଦ ସଭା ହୋଇଥିଲା। କଟକ ସହରବାସୀଙ୍କୁ ଦୀର୍ଘ ଦିନରୁ ଆନନ୍ଦ ଦେଉଥିବା ହରିଣ ପାର୍କରେ ହରିଣ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ କଟକରେ ହିଁ ଅନ୍ୟତ୍ର ରଖାଯାଉ ବୋଲି ବିଜେପି ଦାବି କରିଛି। ହାଡ଼ିଆପଠା, ଭୁଆଶୁଣୀପଠା ସିଡିଏ ଅଞ୍ଚଳରେ ଅନେକ ଖାଲି ସ୍ଥାନ ଥିବାରୁ ଏହାକୁ ସେ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଉ, କିନ୍ତୁ କଟକରୁ ଏହା ଉଠି ନଯାଉ ବୋଲି ସେମାନେ ଦାବି କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ବସ୍ତିବାସିନ୍ଦାଙ୍କ ଆଖିରେ ଲୁହ ଆସିଯାଇଥିଲା। ହରିଣମାନଙ୍କୁ ନିଜ ପରିବାରଠୁ ଅଧିକା ଭଲ ପାଉଥିବା ଏବଂ ଦୀର୍ଘ ଦିନରୁ ସେମାନଙ୍କ ଯତ୍ନ ନେଇ ଆସୁଥିବା ଶିବପ୍ରସାଦ ମିଶ୍ର ହରିଣ ଚାଲିଗଲେ ସନ୍ନ୍ୟାସ ହୋଇଯିବେ ବୋଲି କହିଛନ୍ତି। ଏ ସଭାରେ କର୍ପୋରେଟର ଗଗନ ଓଝା, ଗୋପାଳ ବେହେରା, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ, ପୂର୍ବତନ କର୍ପୋରେଟର ହେମନ୍ତ ବେହେରା, ନଗର ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ, ନମିତା ମିଶ୍ର, ମହମ୍ମଦ ସବିର ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଭାଇ, କ'ଣ କହିବେ, ନୂଆ ବର୍ଷରେ ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି ଡିଅର ପାର୍କ?
ନୂଆ ବର୍ଷରେ ନୂଆ ଉନ୍ମାଦନା, ନୂଆ ଉତ୍ସାହ, ନୂଆ ଆନନ୍ଦ ଦେବା କଥା ଯେଉଁ ସରକାର, ସିଏ ଆମକୁ ନୂଆ ବର୍ଷରେ ଦୁଃଖ ଦେଉଛି, ନୂଆ ବର୍ଷରେ ଯନ୍ତ୍ରଣା ଦେଉଛି। କଟକର ଜନଭାବନାକୁ ସେ ଆଘାତ କରୁଛି, ଅପମାନିତ କରୁଛି। ବାରମ୍ବାର ବାରମ୍ବାର କଟକକୁ ଶ୍ରୀହୀନ କରିବା ପାଇଁ ଯେଉଁ ଚକ୍ରାନ୍ତ କଲେ, କଟକିଆ ବିରୋଧ କଲେ, ତା ସତ୍ତ୍ୱେ ବି ଦୟା ଦେଖେଇ ତାଙ୍କୁ ଟିକେଟ୍ ଦେଲେ। ଛୋଟିଆ କର୍ପୋରେଟର ଠାରୁ ଆରମ୍ଭ କରି MLA, MP ପର୍ଯ୍ୟନ୍ତ ସବୁ ସ୍ଥାନ ତାଙ୍କୁ ଜିତେଇଲେ। ତାପରେ ବି ତାଙ୍କ ମନ ବୁଝିଲାନି, ପୁଣି କଟକକୁ ପୁଣି ଏକ ନୂଆ ଷଡ଼ଯନ୍ତ୍ର କରିଛନ୍ତି କଟକରୁ ଏ ସୁନ୍ଦର ଡିଅର ପାର୍କଟାକୁ ଉଠେଇ ନେବା ପାଇଁ।
40 ବର୍ଷ ତଳେ 5ଟି ହରିଣ ଆଣିକି ରଖାଯାଇଥିଲା, ଆଉ ବର୍ତ୍ତମାନ 290 ପାଖାପାଖି ହରିଣକୁ ଏଠି ରଖାଯାଇଛି ଏବଂ ତାକୁ ଆଜି ଉଠାଯାଉଛି।
ଦେଖନ୍ତୁ, ଏଇ କଥା ବହୁତ ଥର ଉଠିଛି। ଆମେ ତାଙ୍କୁ କହିଛୁ, କାହିଁକି ଏଠି ଉଠେଇକିରି ଅନ୍ୟତ୍ର କରୁନ? କଟକ ସହରରେ ବହୁତ ସ୍ଥାନ ଅଛି। ଏଇ CDA ଭିତରେ ଅଛି ଆମର ଧୁଆଶୁଣି ପଠା, ହାଡ଼ିଆ ପଠା, ଇଦଗାହ ପଡ଼ିଆ, ବହୁତ ବଡ଼ ବଡ଼ ଜାଗା ଅଛି। କଟକରେ 4-5ଟା ବଡ଼ ବଡ଼ ଡିଅର ପାର୍କ ହେଇପାରିବ, କିନ୍ତୁ ତାକୁ ଉଠେଇକିରି କାହିଁକି ସେ ଚନ୍ଦକା, ସେ ନନ୍ଦନକାନନ, ସେଠି ତ ଜୁ ଅଛି, ସେଠି ରଖିକି ଲାଭ କ'ଣ? କଟକର ଗୋଟେ ଆକର୍ଷଣ, ଆଉ କଟକରେ ଏମାନେ ଡିଅର ପାର୍କ ବଦଳରେ ବିୟର ପାର୍କ କରିବାକୁ ଚାହୁଁଛନ୍ତି।
ମାନ୍ୟବର ମେୟର ସବୁବେଳେ ଉପସ୍ଥାପନ କରୁଛନ୍ତି କି କଟକ ବଦଳୁଛି। କ'ଣ ବଦଳୁଛି କଟକ?
କଟକ ଭ୍ରଷ୍ଟ ସରକାରଙ୍କ ଅମଳରେ ନଷ୍ଟ ହେଇଛି, କେବଳ ଏଇଆ ବଦଳୁଛି। କ'ଣ ହେଇଛି କଟକ? ପଛଆଡ଼େ ଆପଣ ଦେଖୁନାହାନ୍ତି କ୍ୟାମେରା, କ'ଣ କଟକ ବଦଳିଛି? କୁଆଡ଼େ କାହାରି ନାହିଁ। ଆମେ କୋଟି କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ନାଁରେ ଦେଲୁ, ଏମାନେ ତାକୁ 30,000 40,000 ଚାନ୍ଦା କରିକିରି ଖାଇଲେ। ଆମେ ପାଇଖାନା ଦେଲୁ, ତା ଦେହରେ 2,000 3,000 ନେଇକିରି ଖାଇଲେ। ଆମେ ଚାଉଳ ଦେଲୁ, ତା ଦେହରେ ବସ୍ତା ବସ୍ତା ମାରିଲେ। ଆମେ ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଦେଲୁ, ତାକୁ ବି ମାରି ଖାଇଲେ।
ତେବେ ଆଜି ଯେଉଁ ହରିଣ ପାର୍କ ଉଠାଇବା ପାଇଁ
ବଦଳୁଛି ତାଙ୍କରି କେବଳ ଘର ଦ୍ୱାର ବଦଳୁଛି। ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ତାଙ୍କର ଗଦି ତଳୁ ବାହାରୁଛି, ବଦଳୁଛି। ସେମାନଙ୍କ ସମ୍ପତ୍ତି ବାଡ଼ି ବଢ଼ିଛି, ଶଳାଶାଳୀଙ୍କର ଭଲ ଜାଗାରେ ବାହାଘର ହେଇଛି, ଏଇଆ ବଦଳିଛି। ଆମର କାହାର ଉନ୍ନତି ହେଇନି।
ଦାବି କ'ଣ ରହିବ?
ଦାବି ରହିବ, ଡିଅର ପାର୍କ ଆଉ ଉଠିବ ନାହିଁ। କଟକରୁ ଅଫିସ ଉଠିଲେ ଏଠି ବିଜୁ ଜନତା ଦଳ ନିଶ୍ଚିହ୍ନ ହେଇଯିବ, କଟକରେ ତାର ସ୍ଥାନ ଆଉ ରହିବ ନାହିଁ।
ଧନ୍ୟବାଦ। ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ ଆଣ୍ଡ ସୋସିଆଲ ମିଡ଼ିଆରେ ମୋତେ ଗେଡ଼ା is back ରୂପେ ପରିଚୟ।
କ'ଣ କହିବେ, ଆଜି କଟକର ସବୁଠୁ ପୁରୁଣା ଯେଉଁଟା ଅଛି ଆମର ଡିଅର ପାର୍କ, ସେଇଟା ଆଜି ସ୍ଥାନାନ୍ତରିତ ହେବା ପାଇଁ ଏଠି ଯେଉଁ ବିଜୁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
କିଛି କହିବାର ଗୋଟେ ସେ ଦେଖେଇବି ଯେ ଆଜି ମଧ୍ୟ 5ଟା ହରିଣ ନେଇଯାଉଛନ୍ତି। ମୁଁ ଗୋଟେ ଚେଷ୍ଟା କରିଥିଲି ଆଜ୍ଞା। ଆଜି ଏଇ ଗାଡ଼ି ଦେଖୁଛି, 5ଟା ହରିଣ ନେଇକି ଯାଉଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଏଇଟା ଭଲ କରିନାହାନ୍ତି ଆଣ୍ଡ ଆଗକୁ ବହୁତ ଉଗ୍ର ରୂପ ନେବାର। କଟକିଆ ନିଶ୍ଚିତ ଆଜ୍ଞା ରାଜରାସ୍ତାକୁ ଆସିବେ। ଏ ଗାଡ଼ିରେ 5ଟା ଆଜି ହରିଣ ନେଇକି ଯାଉଛନ୍ତି। ଖାଲି ପ୍ରଥମ ଦିନ 12ଟାର ହିସାବ ଦିଆଯାଇଥିଲା, ଏବେ ଡେଲି ଆସିକି ନେଇକି ଯାଉଛନ୍ତି। କ'ଣ ପାଇଁ ନେଉଛନ୍ତି କିଛି କରା।
କିଛି କାହାକୁ ଉତ୍ତର ଦେଉନାହାନ୍ତି ଆଜ୍ଞା।
ଜଣେ କଟକିଆ ହିସାବରେ ଆମେ ଆପଣଙ୍କର ଦୁଃଖ ବୁଝିପାରୁଛୁ, କିନ୍ତୁ କ'ଣ ଦାବି ରହିବ?
ଦାବି ରହିବ ଆଜ୍ଞା ନା, ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ଏଇଟାକୁ ସମସ୍ତେ ନେଇ ଖାଲି କରିଦେବେ, ଏଇଟା କେବେ ବି ଦେବୁନା ଆଜ୍ଞା। ଡିଅର ପାର୍କ ଡିଅର ପାର୍କ ହିଁ ରହିବ, ଶ୍ମଶାଣୀ ହେବାକୁ ଦେବନି କେବେ ଆଜ୍ଞା। ଗୋଟେ କଟକିଆ କହୁଛି ଆଜ୍ଞା, ଏଟାକୁ ମଶାଣି ହେବାକୁ ଦେବନି, ଡିଅର ପାର୍କ ଡିଅର ହେଇକି ହିଁ ରହିବ।
ଆଗାମୀ ପଦକ୍ଷେପ କ'ଣ ରହିବ?
ରାଜରାସ୍ତା ଗୋଲେଇବ ଆଜ୍ଞା। ଦେଖନ୍ତୁ, ଆପଣ ପଲିଟିକାଲ ପାର୍ଟି ବହୁତ ଆସିଲେଣି, ବହୁତ ଅର୍ଗାନାଇଜେସନ୍ ଆଗକୁ ଆସିଲେଣି, ନିଶ୍ଚୟ ଉଗ୍ର ରୂପ ନେବା ଆଜ୍ଞା। ଆଉ ଯେଉଁମାନେ ବି କରୁଛନ୍ତି ତାଙ୍କୁ ଗୋଟେ ୱାର୍ଣ୍ଣିଂ ଯାଇସାରିଲାଣି ଯେ ସେ ଠିକ୍ କାମ କରୁନାହାନ୍ତି। ଲୋକଙ୍କ ନିଦ ଭାଙ୍ଗିଗଲାଣି, କଟକିଆ ମାନେ ଉଠିଗଲାଣି ଆଜ୍ଞା।
ଧନ୍ୟବାଦ।
Thank you.
ହରିଣ ପାର୍କ ଯାଉଛି। ଆମର ବେଶୀ ଭରସା ନବୀନ ବାବୁ, ଆମର ପଡ଼ିଶା ଘର ବୋଲି। ହେଲେ ଆମ ବସ୍ତିକୁ ନବୀନ ବାବୁ ଆମକୁ ଆମ ବସ୍ତି ଉଠାଉଥିଲା, ଆମକୁ ଯେତିକି କଷ୍ଟ ଲାଗୁନଥିଲା, କିନ୍ତୁ ହରିଣକୁ ଯେଉଁ ନେଇଯାଉଛି ଆମକୁ ସେତିକି କଷ୍ଟ ଲାଗୁଛି। ହରିଣ ସେ କ'ଣ ପାଇଁ ନେଉଛି ଆଉ ଆମେ ଜାଣିନୁ, କିନ୍ତୁ ହରିଣକୁ ବାହାର ଲୋକ ଆସୁଥିଲେ, ଦେଖୁଥିଲେ। ଆମ ଛୁଆ ପିଲାଙ୍କୁ କାନ୍ଦିଲେ ବୋବେଇଲେ ଆମେ ଧରିକି ଯାଉଥିଲୁ। କେତେ ଲୋକ ଏଇଟା ରହିଲା ଏଇ ହରିଣ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।